ରାମଚନ୍ଦ୍ର, ଏ ବୃଷଭ ନୁହେଁ ବାବା। ବାବା, ମୁନି କହନ୍ତି ଶୁଣ ରଘୁସାଇ, ରାକ୍ଷସ ମାୟା କରିଣ ଅଛଇ। ବାବା ରାମଚନ୍ଦ୍ର, ଏ ବୃଷଭ ନୁହେଁ ବାବା, ଏ ହଉଛି ସେଇ ରାକ୍ଷସର ମାୟା।
ରାମ କୁହନ୍ତି ମୁଁ ମାରିବି ନାହିଁ, ମାରିଲେ ଗୋବଧ ଦୋଷ ଲାଗଇ। ଆପଣ ତ ଜାଣିଛନ୍ତି ମହର୍ଷି, ବୃଷଭ ହତ୍ୟା କରିବା ହେଉଛି ଗୋବଧ ଦୋଷ ଲାଗିବ।
ଆରେ ବାବା, ସେ ବୃଷଭ ନୁହେଁ, ସେ ରାକ୍ଷସ।
ମହର୍ଷି, ମୁଁ କେବେ ବୃଷଭକୁ ବିନାଶ କରିବି ନାହିଁ ମହର୍ଷି।
ହଁ ବାବା।
ରାମ କହନ୍ତି ମୁଁ ମାରିବି ନାହିଁ, ଆବଡ଼ାସରେ ଦେବି ମୁଁ।
ଯେବେ ହାବଡ଼ାସରେ ଉଡ଼ାଇବ, ତେବେ କାଳକୁ କଣ୍ଟକ ହୋଇବ। ଭାଇ, ଆପଣ ଯେବେ ରାକ୍ଷସକୁ ହାବଡ଼ା ଶରେ ଉଡ଼ାଇ ଦେବେ, ଏ ରାକ୍ଷସ କାଳକୁ ଆମ ପାଇଁ ଗୋଟେ କଣ୍ଟକ ରହିବ। ଆପଣ ଅତି ଶୀଘ୍ର ଏ ରାକ୍ଷସୀ ବିନାଶ କରନ୍ତୁ ଭାଇ, ମସ୍ତିଷ୍କ ରକ୍ଷା ହେବ।
ମୁଁ ଯାହା କହୁଛି ଶୁଣ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ରାମ କହନ୍ତି ଶୁଣରେ କନିଷ୍ଠ, ରାକ୍ଷସ ଯେବେ ପାଞ୍ଚିଥିବ। ତାର ମାୟାରେ ମୋର କି ସଜାଇ, ରାସରେ ଦେବି ମୁଁ। ଲକ୍ଷ୍ମଣ, ତୁମର କହିବାର ହେଉଛି ରାକ୍ଷସ ମାୟା ରୂପ ଧାରଣ କରିଛି।
ଭାଇ, ହଁ ଭାଇ।
ହେଲେ ତାର ମାୟାରେ ମୋର କିଛି ଆବଶ୍ୟକ ନାହିଁ ଲକ୍ଷ୍ମଣ। ବୃଷଭକୁ ବିନାଶ କଲେ ଆମ ପ୍ରତି ଗୋବଧ ଦୋଷ ଲାଗିବ ଲକ୍ଷ୍ମଣ।
ତାହେଲେ ଆପଣ କଣ କରିବେ ଭାଇ?
ଲକ୍ଷ୍ମଣ ଭାଇ, ତୁମେ ଅପେକ୍ଷା କର ଲକ୍ଷ୍ମଣ। ସେ ଅନେକ ମନ ମଧ୍ୟରେ ବିଚାର ଯେ କଲେ, ଆପଣା ସରକୁ ମନେ ସୁମରଣ କଲେ। ସେ ବୋଲନ୍ତି ରେ ସର ତୁ ବହନ ଚଳି, ମାରିଚ ସୁରକୁ ଦାଇ ଘେନି। ଏହା କହି ଶ୍ରୀରାମ ଯେ ପେଶିଲେ କସର, ଏହା କହି ପଇଲା କସର ଯେ ବନୁ ଥର ତର, ଏହା କହି ମାରିଚ ସୁରକୁ ଦାଇ ଘେନି। ସେ କଦମ୍ବା ଅନରେ ଯାଇ ଅସୁର ଚଢ଼ିଲା। ମହର୍ଷି, ସମସ୍ତ ରାକ୍ଷସ ରାକ୍ଷସୀ ବିନାଶ ହୋଇଛନ୍ତି ମହର୍ଷି।
ହଁ ବାବା।
ଆପଣ ତ ନିର୍ଭୟରେ ଯାଗା ଆରମ୍ଭ କରନ୍ତୁ ମହର୍ଷି।
କଣ କହିଲ ବାବା? ମୋର ରାକ୍ଷସ ରାକ୍ଷସୀ? ଇଏ ରାକ୍ଷସୀ ରାକ୍ଷସୀ ବିନାଶ ହୋଇଛନ୍ତି, ଓ ବାଲେ, ଏଥରକ ଆଶ୍ରମକୁ ଯାଅ ବାବା।
ଭୋଗ ଖାଇବା, ବହୁତ ଦିନ ହେଲା ଭୋଗ ଖିଆ ହେଇନି।
ଆଚ୍ଛା।
ଏଇ ଭୋଗ
ସେ ବାଲା ବାବା ଆଶ୍ରମକୁ ଚାଲିଯିବ, ସେଇଠି ଭୋଗ ଖାଇ ରହିଥିବ। ମୁଁ ଆସେ ବାବା, ଯାଅ ଯାଅ।
ବାବା
ବାବା ରାମଚନ୍ଦ୍ର, ଚାଲି ଆସ ବାବା।
ଶୁଣି କରି ଶ୍ରୀରାମ ଯେ ହର ସହିଲେ। ଶ୍ରୀରାମ ଲକ୍ଷ୍ମଣ ମୁନି ପଥ ବହି ଗଲେ। ଶୁଣି କରି ଶ୍ରୀରାମ ଯେ ହର। ମହର୍ଷି, ଆମେ ଏପଟ ବନସ୍ତ ଭ୍ରମଣ କରି ଆସିବା ପରେ ଇଏ ଯେ ଏକ ନୂଆ ବନସ୍ତ ପଡ଼ିଲାଣି ମହର୍ଷି।
ବାବା,
ଏ ବନସ୍ତର ନାମ କଣ ଆପଣ ଜାଣିନାହାନ୍ତି ମହର୍ଷି?
ଆରେ ବାବା, ଏ ବନସ୍ତର ନାମ ମୁଁ ଜାଣିନି?
ମହର୍ଷି, ମହର୍ଷି,
ଏ ବନସ୍ତର ନାମ ହଉଛି ବିପୁଳ ବନ।
ବିପୁଳ
ହଁ ବାବା, ଚାଲି ଆସ ବାବା।
ମହର୍ଷି, ବିପୁଳ ବନରେ ଯେ ପ୍ରବେଶ ହେଲେ ଯାଇ, ଯେ ପ୍ରବେଶ ହେଲେ ଯାଇ।
ହଁ ବାବା।
ବିପୁଳ ବନରେ ଯେ ପ୍ରବେଶ ହେଲେ ଯାଇ, ଯେ ପ୍ରବେଶ ହେଲେ ଯାଇ। ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ ପଡ଼ି ପଡ଼ି ରହିଥିଲା ଯେ ତହିଁ, ପଡ଼ି ରହିଥିଲା ଯେ ତହିଁ। ବିପୁଳ ବନରେ ଯେ ପ୍ରବେଶ ହେଲେ ଯାଇ, ଯେ ପ୍ରବେଶ ହେଲେ ଯାଇ। ଚାଲନ୍ତୁ ମହର୍ଷି, ଆମକୁ ଆଗକୁ ପଥକୁ ନେଇ ଯିବାକୁ ପଡ଼ିବ।
ହଁ ବାବା, ଚାଲି ଆସ।